ପଖାଳ ସବୁ ଓଡ଼ିଆଙ୍କ ପ୍ରିୟ ଆଉ ଦହି ପଖାଳ ସ୍ୱାଦ ତ ପୁରା ନିଆରା। ଖରାଦିନ ଆସିଗଲେ ସେ ଘରେ ହେଉ ବା ବଡ଼ ବଡ଼ ହୋଟେଲରେ ହେଉ, ଦହି ପଖାଳର ଡିମାଣ୍ଡ ବହୁତ ବଢ଼ିଯାଇଥାଏ। ଆପଣମାନେ ତ ଦହି ପଖାଳର ବହୁତ ପ୍ରକାର ରେସିପି ଦେଖିଥିବେ ଆଉ ବନେଇ ବି ଥିବେ। ଥରେ ମୋ ଷ୍ଟାଇଲର ଦହି ପଖାଳ ବନେଇକି ଦେଖନ୍ତୁ ନା, ସବୁ ପଖାଳ ଠାରୁ ଭିନ୍ନ ଆଉ ଟେଷ୍ଟ ବି ପୁରା ଅଲଗା ଲାଗିବ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ମୋର ଦହି ପଖାଳ ଅଲଗା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦହି ପଖାଳ ବନେଇବା ପାଇଁ ମୁଁ ଏଇଠି 2 ଗିନାର ଭାତ ନେଇଛି, ମାନେ ଅରୁଆ ଭାତ ନେଇଛି। ଆପଣ ବି ଚାହିଁଲେ ଉଷୁନା ଭାତରେ ବନେଇ ପାରିବେ, କିନ୍ତୁ ଅରୁଆ ଭାତରେ ଦହି ପଖାଳର ସ୍ୱାଦଟା ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ମୁଁ ଏଇଠି 2 ଗିନାର ଅରୁଆ ଭାତ ନେଇଛି, ମାନେ ଆଜି ହିଁ ଭାତ ରାନ୍ଧିଥିଲି ସକାଳେ, ତାକୁ ମାନେ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି, ସେ ଥଣ୍ଡା ହେଇଯାଇଛି। ଆଉ ମନେ ରଖନ୍ତୁ, ଗରମ ଭାତରେ ଆପଣ କେବେ ବି ଦହି ପଖାଳ ବନେଇବେନି, କାହିଁକି ନା ଗରମ ଭାତରେ ଦହି ପଖାଳ ବନେଇଲେ ଦହିଟା ଆପଣଙ୍କର ଛିଡ଼ି ଯାଇଥାଏ। ବର୍ତ୍ତମାନ ମୁଁ ଏ ଭାତରେ ପାଣି ଦଉଛି, ମାନେ ଭାତ ବୁଡ଼ିଲା ଭଳି ବା ଆମେ ଏଥିରେ ପାଣି ଦେବା। ଆଉ ବେଶୀ ବି ପାଣି ଦେବାନି, ନହେଲେ ଆମ ପଖାଳଟା ପାଣିଚିଆ ଲାଗିଥାଏ। ତାପରେ ମୁଁ ଏଥିରେ 4ରୁ 5 ଚାମଚ ଦହି ଦେଇଦେଉଛି। ଆଉ ଏଇଠି ମୁଁ ଟିକେ ଟିକେ ଖଟା ଥିବା ବାଲା ଦହି ନେଇଛି, କିଣା ଦହି। ଆପଣ ବି ଚାହିଁଲେ ଘରେ ବନାଉଥିବା ଦହିରେ ବି ଆପଣ ଏଟାକୁ ବନେଇ ପାରିବେ। ଖଟା ଥିବା ଦହି ନେଲେ ନା ଦହି ପଖାଳଟା ଆମର ଟିକେ ଖଟା ଖଟା ଲାଗିଲେ ବହୁତ ବଢିଆ ଲାଗିଥାଏ। ଆଉ ଦହି ଦେଇ ସାରିଲା ପରେ ଆମେ ଦହି, ପାଣି ଆଉ ଭାତ ଭଲସେ ଗୋଳେଇ ନେବା। ଭାତକୁ ଦହି ଓ ପାଣିରେ ମିଶେଇ ସାରିଲା ପରେ ବର୍ତ୍ତମାନ ମୁଁ ଏଥିରେ ଟେଷ୍ଟ ହିସାବରେ ଲୁଣ ଦେଇ ଦଉଛି। ଆପଣ ଭାତର କ୍ୱାଣ୍ଟିଟି ଆଉ ଦହି ପାଣିର କ୍ୱାଣ୍ଟିଟି ଦେଖିକି ଲୁଣ ଦେବେ। ତାପରେ ମୁଁ ଗୋଟେ ଛୋଟ ଖଣ୍ଡ ଆମ୍ବ କଷିଆ ଅଦାକୁ ଏମିତି ଗ୍ରେଟେଡ୍ କରିଦେଇଥିଲି, ତାକୁ ଆମେ ଏଇ ପଖାଳରେ ଦେଇଦବା। ଆଉ ତା ସହିତ କିଛି କଟା ଧନିଆ ପତ୍ରକୁ ବି ଆମେ ଏଥିରେ ଦେଇଦବା। ଅଦା ଆଉ ଧନିଆ ପତ୍ର ଦେଇ ସାରିଲା ପରେ ଆମେ ୟାକୁ ଭଲସେ ଭାତ ସହିତ ମିଶେଇଦବା। ଆପଣ ବି ଚାହିଁଲେ ବର୍ତ୍ତମାନ ଏମିତିରେ ବି ତାକୁ ଖାଇପାରିବେ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। କିନ୍ତୁ ବର୍ତ୍ତମାନ ଆମେ ଏଥିରେ ଛୁଙ୍କ ଦେବା, ଆଉ ଛୁଙ୍କ ଦେଲେ ଦହି ପଖାଳର ଟେଷ୍ଟଟା ଆହୁରି ବଢ଼ି ଯାଇଥାଏ। ଆଉ ଛୁଙ୍କ ଦେବା ପାଇଁ ମୁଁ ଏଇଠି ଗୋଟେ ତଡ଼କା ପ୍ୟାନ୍ ବସେଇ ଦେଇଛି। ଆଉ ପ୍ୟାନ୍ ଗରମ ହେଇଗଲା ପରେ ମୁଁ ଏଇଠି ଗୋଟେ ଚାମଚର ଘିଅ ଦେଇଦେଉଛି, ମାନେ ଦେଶୀ ଘିଅ। ଆଉ ଘିଅ ଗରମ ହେଇଗଲା ପରେ ମୁଁ ଏଇଠି ଗୋଟେ ଚାମଚର ଜିରା ଦେଇଦେଉଛି। ବର୍ତ୍ତମାନ ଜିରା ଆମର ଏଇଠି ଭଲସେ ଫୁଟିଗଲାଣି। ବର୍ତ୍ତମାନ 2ଟା କଞ୍ଚା ଲଙ୍କାକୁ ମଝିରୁ ଏମିତି ଫାଳ କରିଦେଇଥିଲି, ଏଥିରେ ଦେଇଦେଉଛି। ଆଉ ତା ସହିତ କିଛି ଭୃସଙ୍ଗ ପତ୍ରକୁ ଆମେ ଏଥିରେ ଦେଇଦେବା। ଦେଇସାରିକି ଆମେ ୟାକୁ ଟିକେ ଭଲସେ ଗୋଳେଇ ଦେବା। ଏବେ ଆମ ପଖାଳ ପାଇଁ ତଡ଼କା ରେଡି ହେଇଯାଇଛି। ବର୍ତ୍ତମାନ ମୁଁ ଏଇ ପ୍ୟାନ୍କୁ ନେଇକି ଆମ ଯେଉଁ ଦହି ପଖାଳର ଯେଉଁ ଥିଲା ନା ବାଉଲରେ, ସେଇଥିରେ ଆମେ ଏଥିରେ ଢାଳିଦେବା। ଆଉ ତଡ଼କା ଦେଇସାରିଲା ପରେ ଆମେ ୟାକୁ ଭାତ ସହିତ ଭଲସେ ମିଶେଇ ନେବା। ଥରେ ଆପଣ ମୋ ପ୍ରୋସେସରେ ଘିଅରେ ଛୁଙ୍କ ଦେଇକି ଦେଖନ୍ତୁ। ଆପଣ ତ ନର୍ମାଲି ତେଲରେ ଛୁଙ୍କ ଦେଉଥିବେ, ବଟ୍ ଆପଣ ଥରେ ଘିଅରେ ଛୁଙ୍କ ଦେଇକି ଦେଖନ୍ତୁ, ଟେଷ୍ଟଟା ବହୁତ ବହୁତ ବଢ଼ିଆ ଲାଗିବ, ଆପଣ ବିଶ୍ୱାସ ବି କରିପାରିବେନି। ବର୍ତ୍ତମାନ ଆମର ରେଡି ହେଇଗଲା ଦହି ପଖାଳ, ମାନେ ଛୁଙ୍କ ଦିଆ ଦହି ପଖାଳ। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାଇବେ, ମାନେ ଘିଅ ଦିଆ ଛୁଙ୍କ ପଖାଳ କେମିତି ଲାଗିଲା। ଯଦି ରେସିପିଟି ପସନ୍ଦ ଆସିଥାଏ ତାହେଲେ ଲାଇକ୍, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ରେସିପି ଅପଲୋଡ଼ କରିବି ଆପଣ ଇମିଡ଼ିଏଟଲି ତାର ନୋଟିଫିକେସନ୍ ପାଇପାରିବେ। ରହୁଛି, ଆସିବି ଆଉ ଏକ ରେସିପି ସହିତ। ଧନ୍ୟବାଦ।